ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ସିଆଇଆଇ ଓହରିଯିବା ପ୍ରସଙ୍ଗରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରିବାରକୁ ଦାୟୀ କରିଛି ବିଜେଡି। ଫଳରେ ବିଜେଡି ଓ ବୈଜୟନ୍ତଙ୍କ ବିବାଦ ପୁଣି ଥରେ ତେଜିଛି। ବିଜେଡି ଅଭିଯୋଗ କରିଛି, ସିଆଇଆଇର ପୂର୍ବାଞ୍ଚଳ ଅଧ୍ୟକ୍ଷା ଭାବେ ଜଗି ମଙ୍ଗତ ପଣ୍ଡା ଦାୟିତ୍ୱ ନେବା ପରେ ଏଭଳି ନିଷ୍ପତ୍ତି ନେଇଛି ଭାରତୀୟ ଶିଳ୍ପ ମହାସଂଘ। ଓଡ଼ିଶାର ପ୍ରଗତି ଓ ସ୍ୱାର୍ଥ ବିରୋଧରେ ଚାଲିଛି ବଡ଼ ଧରଣର ଷଡ଼ଯନ୍ତ୍ର। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜଗି ମଙ୍ଗତ ପଣ୍ଡା।
ବିଜେଡି ବନାମ ବୈଜୟନ୍ତଙ୍କ ପରିବାର। ବିଜେଡିର ଅଭିଯୋଗ, ରାଜ୍ୟ ସ୍ୱାର୍ଥ ବିରୋଧରେ ଚାଲିଛି ଷଡ଼ଯନ୍ତ୍ର।
ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ସିଆଇଆଇ ଓହରିଯିବା ପରେ ପୁଣି ଥରେ ତାଜା ହୋଇଛି ବିଜେଡି ଓ ବୈଜୟନ୍ତ ପଣ୍ଡାଙ୍କ ପରିବାର ମଧ୍ୟରେ ବିବାଦ। ବିଜେଡିର ଅଭିଯୋଗ, ସିଆଇଆଇ ଏହି କନକ୍ଲେଭରୁ ଓହରିଯିବା ପଛରେ ରହିଛି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପତ୍ନୀ ଜାଗି ମଙ୍ଗତ ପଣ୍ଡାଙ୍କ ହାତ।
ସିଆଇଆଇ ଯିଏ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ କୋଅର୍ଡିନେଟର ଆପଏଣ୍ଟ କରୁଥିଲା, ହଠାତ୍ 4 ଏପ୍ରିଲରେ କାହିଁ ପଛଘୁଞ୍ଚା ଦେଲା? କାହିଁ 17 ମାର୍ଚ୍ଚରେ ଆପଣଙ୍କର ମ୍ୟାଡ଼ାମ୍ ପଣ୍ଡା, ମିସେସ୍ ପଣ୍ଡା ସିଏ ଚେୟାରମ୍ୟାନ୍ ଯେତେବେଳେ ନିଯୁକ୍ତି ହେଲେ ଆମ ସନ୍ଦେହ ସୃଷ୍ଟି ହେଲା। ତ କେଉଁଠି ନା କେଉଁଠି ଏଠି ଆବଶ୍ୟକ ପଡ଼ିଲେ ବ୍ୟକ୍ତି ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି ଓଡ଼ିଶା ସ୍ୱାର୍ଥ ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା କରାଯାଏ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦୃଢ଼ତା ସହିତ ବିରୋଧ କରିବ।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣକୁ ବଡ଼ ଝଟକା। ଆସନ୍ତା ନଭେମ୍ବର 11ରୁ 15 ତାରିଖ ଯାଏଁ ହେବାକୁ ଥିବା ଏହି କାର୍ଯ୍ୟକ୍ରମରୁ ଅପ୍ରତ୍ୟାଶିତ ଭାବେ ଓହରି ଯାଇଛି ଭାରତୀୟ ଶିଳ୍ପ ମହାସଂଘ, ଯାହାକୁ ସହଜରେ ବରଦାସ୍ତ କରିପାରୁନି ବିଜେଡି। ଦଳ ଅଭିଯୋଗ କରିଛି, ଓଡ଼ିଶାର ପ୍ରଗତି ଓ ସ୍ୱାର୍ଥ ବିରୋଧରେ ଚାଲିଛି ବଡ଼ ଧରଣର ଷଡ଼ଯନ୍ତ୍ର। ଏହି ପ୍ରସଙ୍ଗରେ ପ୍ରେସମିଟ୍ କରି ସିଆଇଆଇର ପୂର୍ବାଞ୍ଚଳ ଚେୟାରମ୍ୟାନ ଜଗି ମଙ୍ଗତ ପଣ୍ଡାଙ୍କ ନାଁ ଉଠାଇଛି ବିଜୁ ଜନତା ଦଳ।
ଇଷ୍ଟର୍ଣ୍ଣ ଜୋନ୍ର ଚେୟାରମ୍ୟାନ୍ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା ଠିକ୍ କଥା କହୁଛନ୍ତି ନା ଅରୁଣ ମିଶ୍ର ଯିଏ ସିଆଇର ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାରେ ଏବଂ କାରଣ ଦର୍ଶାଇ ସେ ଯେଉଁ ରିଜାଇନ୍ ଦେଇଛନ୍ତି କାଲି ଏବଂ ତାଙ୍କ ଉପସଭାପତି ମଧ୍ୟ ରିଜାଇନ୍ ଦେଇଛନ୍ତି, କେଉଁଟା ଠିକ୍? ତ ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଠି ନା କେଉଁଠି କିଏ ନା କିଏ ବ୍ୟକ୍ତି ଚାପ ପ୍ରୟୋଗ କରୁଛି କି ଓଡ଼ିଶାରେ ପ୍ରଗତି ନ ହେଉ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଡ଼କୁ ଓଡ଼ିଶା ଗତି ନ କରୁ, ପିଲା ଚାକିରି ନ ପାଆନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏଠି ନ ହେଉ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଇଏ ଷଡ଼ଯନ୍ତ୍ର ହେଉଛି ବୋଲି ସ୍ପଷ୍ଟ ବାର ହେଇପଡ଼ୁଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସମସ୍ତ ପ୍ରସ୍ତୁତି ବୈଠକରେ ସିଆଇଆଇ ଭାଗ ନେଉଥିବା ବେଳେ ହଠାତ୍ ଗତ 4 ତାରିଖରେ ଏହି କନକ୍ଲେଭରେ ଯୋଗ ଦେବ ନାହିଁ ବୋଲି ମନା କରିଦେଇଛି ଓ ଏହି ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିବା ସିଆଇଆଇ ଦର୍ଶାଇଛି। କିନ୍ତୁ ସିଆଇଆଇର ଏହି ଯୁକ୍ତିକୁ ସହଜରେ ଗ୍ରହଣ କରିପାରୁନାହିଁ ବିଜେଡି।
ଗତ ମାର୍ଚ୍ଚ ମାସରେ ସିଆଇଆଇର ପୂର୍ବାଞ୍ଚଳ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ ଜାଗି ମଙ୍ଗତ ପଣ୍ଡା। ବିଜେଡି ଅଭିଯୋଗ କରିଛି, ବ୍ୟକ୍ତିଗତ ଚାପ ଯୋଗୁଁ ସିଆଇଆଇ ଏଭଳି ନିଷ୍ପତ୍ତି ନେଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜଗି ମଙ୍ଗତ ପଣ୍ଡା। ଅଯଥାରେ ତାଙ୍କୁ ରାଜନୀତିରେ ନ ପୁରାଇବାକୁ ସେ ଅନୁରୋଧ କରିଛନ୍ତି।
ମୋର ବିଜେଡିକୁ ଅନୁରୋଧ, ମୋତେ ପଲିଟିକ୍ସରେ ଟାଣନ୍ତୁନି। ଯେହେତୁ ବୈଜୟନ୍ତ ପଣ୍ଡା ସିଧା ପଲିଟିକ୍ସରେ ଜଡ଼ିତ ଅଛନ୍ତି, ଆପଣ ତାଙ୍କୁ ନେଇକି ପଲିଟିକ୍ସ କରିପାରନ୍ତି। ମୁଁ ଗତ 25 ବର୍ଷ ଧରି ଓଡ଼ିଶାରେ ବିଜନେସ୍ କରି ଆସୁଛି। ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି ମୋର ଯେଉଁ ଭଲ ପାଇବା ନା ଗୁଡ୍ ୱିଶେସ୍ ଅଛି, ସେଇଟା ସଦାବେଳେ ରହିବ। ଆଉ ଇଷ୍ଟର୍ଣ୍ଣ ରିଜନ୍ ଚେୟାରମ୍ୟାନ୍ କାପାସିଟିରେ ମୁଁ ମେକ୍ ଇନ୍ ଓଡ଼ିଶାକୁ ପୁରା ସପୋର୍ଟ ଦେବି।
ସେପଟେ ମେକ୍ ଇନ୍ ଓଡ଼ିଶାରୁ ସିଆଇଆଇ ଓହରି ଯିବା ପ୍ରତିବାଦରେ ଇସ୍ତଫା ଦେଇଛନ୍ତି ଓଡ଼ିଶା ଚାପ୍ଟରର ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନ। ଓଡ଼ିଶାର ସ୍ୱାର୍ଥହାନି ହେଉଥିବାରୁ ଇସ୍ତଫା ଦେଇଥିବା କହିଛନ୍ତି ଭାଇସ୍ ଚେୟାରମ୍ୟାନ ସୁବ୍ରତ ତ୍ରିପାଠୀ।
ସିଆଇଆଇରୁ ଇସ୍ତଫା ଦେଲି ରାଜ୍ୟ ସରକାରଙ୍କ ସ୍ୱାର୍ଥରେ କାମ କରିବା ପାଇଁ।
ନା ସାର୍, ତା ଭିତରେ କୌଣସି ରାଜନୈତିକ ଚକ୍ରାନ୍ତ
କୌଣସି ରାଜନୈତିକ ଚକ୍ରାନ୍ତ ନାହିଁ ଆଜ୍ଞା।
ଭାରତୀୟ ଶିଳ୍ପ ମହାସଂଘ ବା ସିଆଇଆଇରେ ଦେଶର ବହୁ ବଡ଼ ବଡ଼ ଶିଳ୍ପପତି ସଦସ୍ୟ ଅଛନ୍ତି। ଆଉ ସିଆଇଆଇ ସହଯୋଗରେ 2016ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ବହୁତ ସଫଳ ହୋଇଥିଲା।
ପ୍ରଥମ ସଂସ୍କରଣରେ 3,64,000 କୋଟି ଟଙ୍କାର 124ଟି ନିବେଶ ପ୍ରସ୍ତାବ ଆସିଥିଲା। ସେଥିରୁ 60% ନିବେଶ ବିଭିନ୍ନ ପର୍ଯ୍ୟାୟରେ ରହିଛି। ତେବେ ଦ୍ୱିତୀୟ ସଂସ୍କରଣରେ ସିଆଇଆଇ ଓହରିଯିବା ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶାର ଯୋଜନାକୁ ବଡ଼ ଧରଣର ଝଟକା ଲଗାଇଛି। ନିଷ୍ପତ୍ତିର ପୁନଃ ବିଚାର କରିବାକୁ ସିଆଇଆଇକୁ ଅନୁରୋଧ କରିବେ ରାଜ୍ୟ ସରକାର। ତେବେ ସହଯୋଗ ନ ମିଳିଲେ ବି କନକ୍ଲେଭ ବନ୍ଦ ହେବନି ଓ ରାଜ୍ୟ ସରକାର ଏହାକୁ ଆଗେଇ ନେବେ ବୋଲି ସ୍ପଷ୍ଟ କରିଛି ବିଜୁ ଜନତା ଦଳ। ଚାନ୍ଦବାଲିରୁ ଅରୁଣ ସାହୁ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ବନାମ ବୈଜୟନ୍ତଙ୍କ ପରିବାର ବିବାଦ ତେଜୁଥିବା ବେଳେ ଜଗି ମଙ୍ଗତ ପଣ୍ଡାଙ୍କ ସମର୍ଥନରେ ବାହାରିଲା ବିଜେପି। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସିଆଇଆଇ ଓହରିଯିବା ପ୍ରସଙ୍ଗରେ ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି ଯେ ରାଜ୍ୟ ସରକାରଙ୍କର କୌଣସି ଭିଜନ ନଥିବାରୁ ସିଆଇଆଇ ଓହରି ଯାଇଛି। ଅଯଥାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପଛରେ ପଡ଼ିଛି ବିଜେଡି। ସେପଟେ ବିଜେପି ସହିତ ବୈଜୟନ୍ତଙ୍କ ଭିତିରିଆ ସମ୍ପର୍କ ରହିଥିବା ଅଭିଯୋଗ ଆଣିଛି ବିଜେଡି। ଇଣ୍ଡଷ୍ଟ୍ରି ଷ୍ଟାଣ୍ଡିଂ କମିଟିରେ ବୈଜୟନ୍ତ ପଣ୍ଡା ମେମ୍ବର ହୋଇଥିବା ଏହାର ପ୍ରମାଣ ବୋଲି କହିଛନ୍ତି ବିଜେଡି ସାଂସଦ ପ୍ରତାପ ଦେବ।
ଜାଗିମନ୍ଦ ପଣ୍ଡା ଦାୟିତ୍ୱ ନେଲା ପରେ ଛାଡ଼ିଲା, ଏଇଟା କହିବା ପାଇଁ ଯେହେତୁ ବୈଜୟନ୍ତ ପଣ୍ଡା ତାଙ୍କର ସାଂସଦ ଥିଲେ ଏବଂ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ରୀତିମତ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ତାକୁ ଢାଲ କରୁଛନ୍ତି, ବିଜେପି ସେମାନଙ୍କୁ ଶିଖେଇଥିବ, ଇଏ କରିଥିବ, ଏଥିରେ ବିଜେପିର କୌଣସି ଭୂମିକା ନାହିଁ। ସିଆଇଏ କାହିଁକି ଛାଡ଼ିଲା, ବରଂ ଓଡ଼ିଶା ସରକାର ତାର ଉତ୍ତର ଦିଅନ୍ତୁ।
ୟା ଦେଖି ଯେଉଁ ଲୁଚାଛପା କଥା ନାହିଁ। ରେକମେଣ୍ଡ କିଏ କଲେ? ଲୋକସଭା ସ୍ପିକର କଲେ। ଲୋକସଭା ସ୍ପିକର କେଉଁ ଦଳର ଅଟନ୍ତି ନା ଭାରତୀୟ ଜନତା ପାର୍ଟିର ଅଟନ୍ତି। ତ କେଉଁଠି ନା କେଉଁଠି ନେକ୍ସସ୍ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ସେ ସେଠିକି ଯିବାଟା କିଭଳି ଭାବରେ ସେ ଯାଇଛନ୍ତି।